ସାନ୍ତେ, ଆପଣ କହିପାରିବେ କି ଏସବୁ କାହାର ହେଇଥିବ?
ଏ ପର୍ସ ତ ଜ୍ୟୋତି ଭାଉଜଙ୍କର। ମୁଁ ତାଙ୍କୁ ଗିଫ୍ଟ କରିଥିଲି ଏଇଟା। ଆଉ ଏ ଓଢ଼ଣୀ ବି ତାଙ୍କର।
ଆନି, ତୁ ଏସବୁ କ'ଣ କହୁଛୁ? ଆଁ?
ହଁ ଭାଇ, ଏସବୁ ଜିନିଷ ଜ୍ୟୋତି ଭାଉଜଙ୍କର। ମୁଁ କହୁନି ଯେ ଜ୍ୟୋତି ଭାଉଜ ଏମିତି କରିଛନ୍ତି ବୋଲି, କିନ୍ତୁ ଏସବୁ ଜିନିଷ ତାଙ୍କର।
ସାନ୍ତେ, ମୋତେ ଏବେ ଯିବାକୁ ହେବ। ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଲା ପରେ ମୁଁ ଆପଣମାନଙ୍କର ଷ୍ଟେଟମେଣ୍ଟ ନେବି, ତାପରେ ଯାଇ ସସ୍ପେକ୍ଟକୁ ଆରେଷ୍ଟ କରିବି।
ସେ ଜ୍ୟୋତି ହିଁ ଏମିତି କାମ କରିଛି। ସେ ରତ୍ନାକୁ ମାରିଛି। ଏ ଘରୁ ତଡ଼ା ଖାଇଲା ପରେ ସେ ଆମ ପରିବାର ଲୋକଙ୍କ ଉପରେ ପ୍ରତିଶୋଧ ନଉଛି। ଆଉ ରତ୍ନାକୁ ଏକୁଟିଆ ଦେଖି ସେ ଜ୍ୟୋତି ମାରିଛି। ରତ୍ନା, ତମେ ହିଁ କହୁଥିଲ ନା ସେ ଜ୍ୟୋତି ବହୁତ ଭଲ, ହେଲେ ସେ ଅଲକ୍ଷଣୀ ତମକୁ ମାରିଦେଲା, ଆମ ସମସ୍ତଙ୍କଠୁ ତମକୁ ଦୂରକୁ ନେଇଗଲା।
ଅଜୟ, ଅଭିମନ୍ୟୁ, ତମେ ଦି ଜଣ ରତ୍ନାର ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କର। ମୁଁ ଏବେ ଆସୁଛି।
ସାନ୍ତାଣୀ, ମୁଁ ସାନ୍ତାଣୀ ସାଙ୍ଗରେ ଯିବି? ସେ ବହୁତ ରାଗିକରି ଅଛନ୍ତି, କାଳେ ଯଦି କିଛି ଭୁଲ କରି ବସିବେ। ମୁଁ
ଶୁଣ ରବି, ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି। ଏଠି ଭୁଲ ଠିକ କଥା ନ ଦେଖି କୋଉଟା ତାଙ୍କ ଭଉଣୀ ପାଇଁ ନ୍ୟାୟ ହେବ ସେ ଉଚିତ ବିଚାର କରିପାରିବେ। ସେଥିପାଇଁ ତମେ ଚିନ୍ତା କରନି। ଯାଅ, ବଡ଼ ଭାଇଙ୍କ ପାଖରେ ରୁହ, ତାଙ୍କ ଦେହ ଭଲ ନାହିଁ।
ଜ୍ୟୋତି ପିସିଙ୍କୁ ମର୍ଡର କରିଥିବେ? ନା, ଏମିତି କେବେ ବି ହେଇନଥିବ। ହେଲେ ପୋଲିସ ଯେଉଁ ପ୍ରମାଣ ଦେଖାଉଛି ସେସବୁ କ'ଣ?
ହେ ଭଗବାନ, ବୋହୂମାଙ୍କ ଉପରେ ଏତେ ବଡ଼ ମିଛ ଆରୋପ ଲଗାଯାଉଛି। ସିଏ ଓଲଟା ରତ୍ନାଦେବୀଙ୍କ ହତ୍ୟାକାରୀକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ରତ୍ନାଦେବୀଙ୍କ ଶବକୁ ସେ ଡାକ୍ତରଖାନାରେ ରଖିଛନ୍ତି, ହେଲେ ଏବେ ତାଙ୍କୁ ହିଁ ଏ ହତ୍ୟାକାଣ୍ଡରେ ଫସାଯାଉଛି। ହେଲେ ଏ ଶବଟା ତାହେଲେ କାହାର? ମୋତେ ଲାଗୁଛି ଏ ଭିତରେ ନିଶ୍ଚୟ କିଛି ଗୋଟେ ବଡ଼ ରହସ୍ୟ ରହିଛି। ହେଲେ ମୁଁ ଚୁପଚାପ ଏସବୁ ଦେଖିପାରିବିନି।
ବୋହୂମାଙ୍କ କାନରେ ଏ କଥା ପକେଇବାକୁ ହବ।
ହଁ ଶିଖା, ମୁଁ ସତ କହୁଛି। ଜ୍ୟୋତି କାଲି ରାତିରେ ତମମାନଙ୍କ ପାଖକୁ ଆସୁଥିଲେ, ଆଉ ବାଟରେ ଦେଖିଲେ ଯେ ପୋଲିସ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛି, ଆଉ ରତ୍ନା ଦେବୀଙ୍କ ମର୍ଡର କେସ୍ରେ ତାଙ୍କୁ ଫସେଇବାକୁ ଯୋଜନା ବି କରୁଛି। ପୋଲିସ କାଲି ଜ୍ୟୋତିଙ୍କ ପିଛା କରୁଥିଲା, ହେଲେ ଯୋଗକୁ ମୁଁ ସେଠି ପହଞ୍ଚିଗଲି ଆଉ ତାଙ୍କୁ ସେଠୁ ବଞ୍ଚେଇ ନେଲି। ଆଉ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ମୁଁ ତାଙ୍କୁ ମହିଦାସପୁର ମନ୍ଦିରକୁ ନେଇ ଯାଇଥିଲି। ଆଉ ରାତିକ ବିଶ୍ରାମ ପରେ ସେ ତମ ପାଖକୁ ଆସିଥାନ୍ତେ, କିନ୍ତୁ ସେଠି ହଠାତ୍।
ଜ୍ୟୋତି ଆଉ ଶିଖାକୁ ଆମ ଗାଁ ବାହାରେ ଘର ଦବାଠୁ ନେଇ ଜ୍ୟୋତିକୁ ଏଠିକି ଆଣିବା ପର୍ଯ୍ୟନ୍ତ ସବୁ କାମ ତୁ କରିଛୁ। ତୁ ଏବେ ସେ ଜଙ୍ଗଲକୁ ଯା, ଯାଇକି ସେ ଶିଖାକୁ ଖବର ଦେ। ସିଏ ଯଦି ତା ଭଉଣୀ ଜ୍ୟୋତିକୁ ବଞ୍ଚେଇବାକୁ ଚାହୁଁଛି, ତାହେଲେ ସେ ଦାଢ଼ିଆ ବାବା, ମାନେ ମୋ ଘରେ ଯିଏ ବନ୍ଦୀ ହେଇକି ଥିଲା, ତାକୁ ନେଇକି ଏଠିକି ଆସିବ।
ସାନ୍ତେ ସିଏ ଏମିତି କରିଛନ୍ତି? ହେ ଭଗବାନ, ଏ କଥାକୁ ତ ମୁଁ କେବେ ବି ବିଶ୍ୱାସ କରିପାରୁନି। ହେଲେ ଗିଟୁ ଭାଇ, ସିଏ ମୋ ଦିଦିକୁ କାହିଁକି ଅଟକେଇକି ରଖିଛନ୍ତି?
ଖାଲି ସେତିକି ନୁହେଁ ଶିଖା, ଦାଦା ଏମିତି ଅନେକ କାମ କରିଛନ୍ତି ଯୋଉ କଥା କହିଲେ ତମେ ଜମା ବି ବିଶ୍ୱାସ କରିବନି। ସେ ହିଁ ଜ୍ୟୋତିଙ୍କୁ ଫସେଇବା ପାଇଁ ପୁଲିସମାନଙ୍କ ସହିତ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ମୋତେ ବେଶୀ ଦୁଃଖ ଲାଗୁଛି ଯେ ଏ ବିଷୟରେ ମୁଁ ଅଜୟ କି ଅଭିମନ୍ୟୁ ଭାଇଙ୍କୁ କହିପାରିବିନି।
ଗିଟୁ ଭାଇ, ଟିକେ ତମ ଫୋନଟା ଦେଲ। ସର୍ଦ୍ଦାର ଆଜ୍ଞା, ସେଦିନ ଯୋଉ ଭଙ୍ଗା ଘରେ ଜଣେ ସ୍ତ୍ରୀ ଲୋକଙ୍କର ହତ୍ୟା ହେବାର ଦେଖିଥିଲି, ଇଏ ହେଉଛନ୍ତି ସେଇ ସ୍ତ୍ରୀ ଲୋକ ନା?
ହଁ ଶିଖା, ଇଏ ହିଁ ସେଇ ସ୍ତ୍ରୀ ଲୋକ। ସେଦିନ ୟାଙ୍କୁ ହିଁ ସେଠି ମାରିଦିଆ ହେଇଥିଲା।
ସର୍ଦ୍ଦାର ଆଜ୍ଞା, ଆପଣ ଟିକେ ଫୋନ ଦେଲେ। ସେଦିନ ସେଇ ଜାଗାରେ ଆପଣ କ'ଣ ୟାଙ୍କୁ ବି ଦେଖିଥିଲେ?
ହତ୍ୟା? ହଁ ଶିଖା, ସେଦିନ ଇଏ ହିଁ ସେ ସ୍ତ୍ରୀ ଲୋକକୁ ହତ୍ୟା କରିଥିଲେ। ଆଉ ସେତେବେଳେ ତାଙ୍କ ସାଙ୍ଗରେ ଜଣେ ମହିଳା ଆଉ 3 ଜଣ ପୁରୁଷ ଲୋକ ବି ଥିଲେ।
ସେ ମହିଳା ଜଣକ ହେଉଛନ୍ତି ସାନ୍ତାଣୀ, ମାନେ ଶଶିକଳା ଦେବୀ। ଆଉ ସେ ପୁରୁଷ 3 ଜଣ ହେଉଛନ୍ତି ଚୋରିଆ, ସମରେଶ ଆଉ ସେ ସୁରେନ୍ଦ୍ର। କିଟୁ ଭାଇ, ସେମାନଙ୍କ ଫଟୋ ବି ଆମେ ସର୍ଦ୍ଦାରଙ୍କୁ ଦେଖେଇଦେବା।
ଦାଦା ନିଜେ ରତ୍ନା ଦେବୀଙ୍କ ମର୍ଡର କରି ଜ୍ୟୋତିଙ୍କୁ ଏ କେସ୍ରେ ଫସାଇବାକୁ ଚାହୁଁଛନ୍ତି। ହେ ଭଗବାନ, ମୁଁ କିଛି ବି ବୁଝିପାରୁନି ଏସବୁ କ'ଣ ହଉଛି। ଆମେ ଏବେ କ'ଣ କରିବା ଶିଖା? ଏ ଦାଢ଼ିଆ ବାବାଙ୍କୁ ନେଇ ଆମେ ଯଦି ଦାଦାଙ୍କ ପାଖକୁ ନ ଯିବା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଜ୍ୟୋତିଙ୍କ ଜୀବନ ଉପରେ ବିପଦ ଆସିପାରେ ଶିଖା। ଆଉ ଜ୍ୟୋତିଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଶିଖା। ଆମକୁ ଯେମିତି ହେଲେ ଏ ଦାଢ଼ିଆ ବାବାଙ୍କୁ ନେଇ ଦାଦାଙ୍କ ପାଖକୁ ଯିବାକୁ ହବ, ଆଉ ଜ୍ୟୋତିଙ୍କୁ ସେଠୁ ମୁକୁଳେଇବାକୁ ହବ।
ତମେ ଏ କ'ଣ କହୁଛ ଗିଟୁ? ଆମେ ଏମିତି କେମିତି କରିବା? ଆମେ ଜାଣିଶୁଣି ସେ ନରରାକ୍ଷସଙ୍କ ପାଖକୁ ଆମ ବନ୍ଧୁକୁ କେମିତି ପଠେଇ ପାରିବା?
ଜ୍ୟୋତିଙ୍କ ଜୀବନକୁ ବଞ୍ଚେଇବାକୁ ହେଲେ ଏହା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ ସର୍ଦ୍ଦାର। ହେଲେ ଇଏ ଆପଣଙ୍କ ପାଖରେ କାହିଁକି ରହୁଛନ୍ତି? ଇଏ ଆପଣଙ୍କର କ'ଣ ଲାଗିବେ?
ତମକୁ କ'ଣ ଲାଗୁଛି ଗିଟୁ ଭାଇ, ୟାଙ୍କୁ ସାଆନ୍ତେଙ୍କ ପାଖକୁ ନେଇଗଲେ ସିଏ ମୋ ଦିଦିକୁ ଛାଡ଼ିଦେବେ? ନା ଗିଟୁ ଭାଇ, ସିଏ ସେମିତି କେବେ ବି କରିବେନି। ଆଉ ତମେ ଯାହାଙ୍କୁ ଦାଢ଼ିଆ ବାବା ବୋଲି କହୁଛ, ସର୍ଦ୍ଦାର ଯାହାଙ୍କୁ ତାଙ୍କ ବନ୍ଧୁ ବୋଲି କହୁଛନ୍ତି, ସିଏ ହେଉଛନ୍ତି ମୋର ଆଉ ଦିଦିର ନନା। ଆମେ ଦି ଜଣ ହେଉଛୁ ତାଙ୍କରି ଝିଅ ଗିଟୁ ଭାଇ।
ଘର ଲୋକଙ୍କ ଆଗରେ ଯୋଉ ନାଟକ କରିବା କଥା ସେଇଟା ତ ଭଲରେ ଭଲରେ ହେଇଗଲା। ଏବେ ରତ୍ନାର ସେ ନକଲି ଶବ ସଂସ୍କାର କରିବା ଆଗରୁ ଜ୍ୟୋତିକୁ ତା ଘର ଲୋକଙ୍କ ସାମ୍ନାକୁ ଆଣିବାକୁ ହବ। ଗିଟୁ ବି ସୁରେଶକୁ ନେଇକି ସେଇଠି ପହଞ୍ଚିବ, ଆଉ ତାପରେ ସେ ବାପ ଝିଅଙ୍କ କଥା ବୁଝା ହବ।
ଜୁହାର ସାଆନ୍ତେ।
ତମେ ମତେ ଦିନକୁ ଦିନ ବେଶୀ ବିରକ୍ତ କରୁଛ ସୁରେନ୍ଦ୍ର। କାଲି କଣ ଭାବିକି ସମରେଶକୁ ସାଙ୍ଗରେ ନେଇକି ସେ ରାଣୀ ମହଲକୁ ଯାଇଥିଲ? ଅଜୟ ହାତରୁ ତମେ ଅଳ୍ପକେ ରକ୍ଷା ପାଇଯାଇଛ। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି ତାହେଲେ ତମର କାଣ୍ଡ କାରନାମା ସବୁ ଧରା ପଡ଼ିଯାଇଥାନ୍ତା। ଏଣିକି ଟିକେ ସାବଧାନ ହେଇ କାମ କର।
ହେଲେ ସାଆନ୍ତେ, ଆପଣ ଏସବୁ କେମିତି?
ମୁଁ ହଉଛି ଏ ଖଣ୍ଡମଣ୍ଡଳର ଭଗବାନ। ଏଠି ପବନ ବି ମୋ ବିନା ଅନୁମତିରେ ପଶିବାକୁ ସାହସ କରେନି। ଏମିତି ତଳକୁ ମୁହଁ ପୋତି ରହିଲେ କିଛି ହବନି। ଏବେ ଜ୍ୟୋତି କଥା ବୁଝିବାକୁ ହବ। ଚାଲ। ତମେ ଏଠିକି କେମିତି ଆସିଲ?
ତମେ ଇଏ କ'ଣ କହୁଛ ଶିଖା? ଇଏ ତମ ନନା? ତା ମାନେ ଇଏ କ'ଣ ବଡ଼ ସାନ୍ତାଣୀକୁ?
ନାଇଁ ନାଇଁ ଗିଟୁ ଭାଇ, ମୋ ନନା କାହାକୁ ହତ୍ୟା କରିନାହାନ୍ତି। ତାଙ୍କ ଉପରେ କେବଳ ଗୋଟେ ମିଛର ଆରୋପ ଲଗାଯାଇଛି, ଯୋଉଥିପାଇଁ ଆଜକୁ 20 ବର୍ଷ ଧରି ସେ ମିଛର କଳଙ୍କର ବୋଝ ମୁଣ୍ଡେଇ ଆମେମାନେ ଅଣନିଶ୍ୱାସୀ ହେଇଗଲୁଣି। ସେ ବହୁତ ଲମ୍ବା କାହାଣୀ ଗିଟୁ ଭାଇ, ମୁଁ ତମକୁ କେବେ ପରେ କହିବି। କିନ୍ତୁ ହଁ, 20 ବର୍ଷ ପରେ ଆମେ ଯେତେବେଳେ ଆମ ନନାଙ୍କୁ ପାଇଛୁ, ସେତେବେଳେ ଜାଣି ଶୁଣି ଆମେ ଆମ ନନାଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବୁନି। ତା ଛଡ଼ା ସାନ୍ତେ ବିନା ଉଦ୍ଦେଶ୍ୟରେ ନନାଙ୍କୁ ଏତେ ବର୍ଷ ହେଲା ଲୁଚେଇ ରଖିନଥିଲେ ଗିଟୁ ଭାଇ। ଦୁନିଆ ଆଗରୁ ଲୁଚେଇ ତାଙ୍କୁ ଏତେ ବର୍ଷ ବଞ୍ଚେଇବା ପଛରେ ତାଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିଲା। ଆଉ ଏବେ ସେ ପୁଣି ନନାଙ୍କୁ ଧରିନି ତାଙ୍କର ସେ ଉଦ୍ଦେଶ୍ୟ ପୂରଣ କରିବାକୁ ଚାହୁଁଛନ୍ତି।
ସେ ଯାହା ବି ହେଲେ ମତେ ସେ ଜାଗାକୁ ଏବେ ଯିବାକୁ ହବ।
ନନା, ନନା, ତମେ ଇଏ କ'ଣ କହୁଛ? ଇଏ ସାନ୍ତେଙ୍କର ଗୋଟେ ଚାଲ।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି ଏଇଟା ବି ସାନ୍ତଙ୍କର ନିଶ୍ଚୟ ଗୋଟେ ଚାଲ। କିନ୍ତୁ ମା, ଆମ ପାଖରେ ଆଉ କିଛି ବାଟ ନାହିଁ ରେ ମା। ମୋ ବଡ଼ ଝିଅ ଜ୍ୟୋତି ଏବେ ସାନ୍ତଙ୍କ କବ୍ଜାରେ ଅଛି, ଆଉ ତୁ କହିଲୁ ମୋ ପାଇଁ ମୋ ଝିଅର ଜୀବନ ବିପଦରେ ପଡ଼ୁ, ଏଇଟା ମୁଁ କେମିତି ସହିପାରିବି ରେ ମା, କେମିତି ସହିପାରିବି? ମୁଁ ସହିପାରିବିନି ରେ ମା, ମୁଁ ସହିପାରିବିନି। ମାରେ, ଗୋଟେ ପାପ ହିସାବରେ ମୁଁ ତମ ପାଇଁ କିଛି ବି କରିପାରିନି, କିଛି ବି କରିନି। ଆଉ ଆଜି ଯଦି ମୋ ଝିଅର ଜୀବନ ବଞ୍ଚେଇବାକୁ ଯାଇ ମୋ ଜୀବନ ଚାଲିଯାଏ ନା, ମୋର ଟିକେ ହେଲେ ଦୁଃଖ ନାହିଁ ରେ ମା, ଟିକେ ହେଲେ ଅବସୋସ ନାହିଁ।
ନନା।
ଠିକ୍ ଅଛି ବନ୍ଧୁ, ତମ କଥାକୁ ଆମେ ସମ୍ମାନ କରୁ। ତମେ ଏବେ ଯାହା କହିଲ ଠିକ୍ ସେଇଆ ହିଁ ହେବ। କିନ୍ତୁ ତୁମର ଆଉ ଜ୍ୟୋତି ଦେବୀଙ୍କର ଉଭୟଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ଜଣଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ ଅନ୍ୟ ଜଣକୁ ଆମେ ହରାଇ ପାରିବୁନି ବନ୍ଧୁ। ସେ ନରରାକ୍ଷସମାନଙ୍କ କବଳରୁ ଆମକୁ ଦି ଜଣଙ୍କୁ ବଞ୍ଚେଇବାକୁ ହେବ, ଆଉ ସେଥିପାଇଁ ସଠିକ୍ ଯୋଜନା କରି ଆମକୁ ଆଗକୁ ବଢ଼ିବାକୁ ହେବ।
ତମେ ଏଠି କେମିତି ଆସିଲ ଜ୍ୟୋତି?
ଜୁଆରେ ଶାନ୍ତ।
ଆପଣ ମୋତେ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ମୋତେ ଅଟକେଇ ପାରିବେନି ସାନ୍ତେ, କାହିଁକି ନା ମିଛର ଆବରଣ ଯେତେ ମୋଟା ହେଲେ ବି ସତକୁ ଅଟକେଇ ରଖିବା ପାଇଁ ତା ପାଖରେ ସେତିକି ଶକ୍ତି ନଥାଏ। ଆପଣଙ୍କ ମିଛ ଏବେ ଧରା ପଡ଼ିଯାଇଛି ସାନ୍ତେ।
ତୁ ବୋଧେ ଜାଣିନୁ ଜ୍ୟୋତି, ତୋ ମୁହଁ ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି। ତୋ ବିରୁଦ୍ଧରେ ସବୁ ପ୍ରମାଣ ନେଇକି ପୋଲିସ ମୋ ଆଦେଶକୁ ଅପେକ୍ଷା କରିଛି ତତେ ଆରେଷ୍ଟ କରିବାକୁ। ଶୁଣ ଜ୍ୟୋତି, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଚୁପଚାପ ସେ ଗୋଦାମ ଘରକୁ ପଳା, ନହେଲେ
ନହେଲେ ଆପଣ କ'ଣ କରିବେ ସାନ୍ତେ? ଆପଣଙ୍କ ଗୁଣ୍ଡାମାନଙ୍କୁ ଡକେଇ ମତେ ଏଠୁ ଉଠେଇ ନେଇଯିବେ, ଏଇଆ ତ? ଠିକ ଅଛି, ମୁଁ ଏଇଠି ଛିଡ଼ା ହେଇଛି, ଆପଣ ଆପଣଙ୍କ ଗୁଣ୍ଡାମାନଙ୍କୁ ଡକାନ୍ତୁ, ଆଉ ମୁଁ ବି ଦେଖିବି ସେମାନେ ମୋତେ କେମିତି ଉଠେଇ ନେବେ। ଆପଣ ମୋତେ ଥରୁଟିଏ ଅଟକେଇବାକୁ ଚେଷ୍ଟା କରନ୍ତୁ ସାଆନ୍ତେ। ଆପଣ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିଛନ୍ତି ନା? ହେଲେ ଆପଣଙ୍କ ଭଲ ପାଇଁ ମୁଁ ବି ଗୋଟେ କଥା କହିଦେଉଛି। ରତ୍ନା ଦେବୀଙ୍କ ହତ୍ୟାକୁ ନେଇ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯାହାକୁ ଚାହିଁଲେ ବି ଆପଣ ନଷ୍ଟ କରିପାରିବେନି। ଏବେ ଏ କେସ୍ର ଇନଭେଷ୍ଟିଗେସନ ଆରମ୍ଭ ହେଇଯିବ। ଆପଣ ଟିକେ ସାବଧାନ ଥିବେ ସାଆନ୍ତେ, ତା ନହେଲେ କିଏ ଜାଣିଲା କାଳେ ଆପଣଙ୍କ ନାଁ ସାମ୍ନାକୁ ଆସିଯିବ।
ଜ୍ୟୋତି!
ପହରଦିନ ରଥଯାତ୍ରା ସାଆନ୍ତେ, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ପହରଦିନ ମହାପ୍ରଭୁଙ୍କ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବା ଆଗରୁ ମୁଁ ରତ୍ନା ଦେବୀଙ୍କ ଅସଲ ହତ୍ୟାକାରୀର ମୁଖ ସମସ୍ତଙ୍କ ଆଗରେ ଖୋଲି ସାରିଥିବି।